ସାଙ୍ଗମାନେ କେନ୍ତା ଅଛନ୍? ନମସ୍କାର। ଆମେ ସବୁ ଭଲ୍ ଅଛୁଁ, ଆଶା କରୁଛେଁ ଆପଣମାନେ ବି ସମସ୍ତେ ଭଲ୍ ଥିବେ। ଆଉ ଏଇଟା ଦେଖୁନ୍, ଏଇଟା ପିଆଜ ଆଉ ଚନା ଟିକେ ଭାଜି ଦଉଛେଁ। ଆମେ ସବେ ଖାଇସାରିଲୁନ। ଆଉ କାଲି ରାତିର ତରକାରୀ ଥିଲା, ଯେନ୍ କହିଥିଲି ଆପଣଙ୍କୁ ଦୁସରା ଭିଡ଼ିଓରେ କି ସିତୁ ଆଜି ରାନ୍ଧୁଛେ ବୋଲିକିରି। ତ ଆଜି ପନିପରିବା କିଛି ଘିନିକିରି ନାଇଁ ଆନିନ। ଆଉ କଧରା ଲାଗଲା ଖରା ଲାଗି ବାହାରବାର୍କେ ବେଲେ କିନିକିନା ଥିଲି, ଜିମି ଜିମି ବୋଇଲି, ନାଇଁ ଗଲି। ତ ଆଇଲେ ଆନିକିରି ଆଇମି ବୋଲି କହିଥିଲି। ତରକାରୀ ଥିଲା ରାତିର ବେଲେ ଦାଏଲ୍ ଟିକେ ରାନ୍ଧି ଦେଇଥିଲୁ। ଆଉ ସେ ମୁଗ୍ ଦାଏଲ୍, ତ ସେଥିରେ ଭାତ ଖାଇଦେଲୁ ଆମେ। ଆଉ ଆମେ ନା ଏବେ ଦୁଇଥର ଭାତ ରାନ୍ଧୁଛୁଁ। ଆଉ କାଁ କରିକି ଥଣ୍ଡା ପାଗ କଲେ ନା ସକାଲୁ ଭାତ ରାନ୍ଧିଦେବ ବେଲେ ତାର ବାପା 4 ବଜେ ଖାଏସନ୍, ବେଲେ ସେତ୍କି ବେଲେ ପୁରା ଥଣ୍ଡା ହେଇଯାଏସି, ବାସି ଭାତ ଲେଖେ ହେଇଯାଏସି। ବେଲେ ଏଟା ମୁଇଁ ସିତୁକେ କହିଲି ଥେଇଦେ ଆଉ ଆମର୍ ଲାଗି ସକାଲେ ରାନ୍ଧବୁ, ଆଉ ମୁଇଁ ଆଇଲେ ପାଏନ୍ ଟିକେ ବସେଇ ଦେଇଥିବୁ ଯେ 1:30-2 ବଜେ ଚାଉଲ୍ ଦୁରା ଲଗେଇଦେମା, ହେଲେ ତୋର ଭେଣେଇ ଲାଗି ଠିକ୍ ହେବା ଗରମ ଗରମ କହିଲି। ବେଲେ ଏଖେନ୍ ଆମେ ହେନ୍ତା କରୁଛୁନ। ଆଉ ବେଲେ ତୁନ୍ ତରକାରୀ ଆଜ୍ କିଛି ନି ରାନ୍ଧିନ, ସେ ରାତରଟାକେ ଖାଇଦେଲୁ। ଆଉ ଭେଡ଼ି ଚାରିଟା ଥିଲା ଯେ ସେଟାକେ ସେ ତାୱାଥି ଯେନ୍ତା କାଟିକିରି ଭଜା ଭଜାସି ହେନ୍ତା ଭଜା ଭାଜି ଦେଲି। ଆଉ ଏଇଟା ପିଆଜକେ ଭାଜି ଦଉଛେଁ ତାକର୍ ଲାଗି, ଆଇଲେ ଖାଇବେ। ଆଉ କିଛି କିଛି ବେଲେ କିଛି ନିନ। ଆଉ ଏ ଦେଖୁନ୍, ଏଇଟା ଆମ୍ ଆନିଥିଲେ ବେଲେ ସବୁ ଆମ୍କେ ବାଛି ବାଛି ବାବୁ ଖାଇ ଦେଇଛେନ ବଡ଼ଟା। ଆଉ ଏଇଟା ଗୁଟେ ଅଛି ଆଉ ଏଇଟା ଦୁଇଟା ଅଛି, ଯେନ୍ଟା କି ମୁଇଁ ଧୋଇକିରି ରଖି ରୁଖା ଦେଇଛେନ। ତ ଏଇଟା ଖାଇବେ, ବାବୁ ଗୁଟେ ଖାଇଲା, ମୁଇଁ ତ ଖାଲି ଗୁଟେ ଆମ୍ ଖାଇଥିଲି, ଆଉ ନୁହେଁ ଖାଏ। ଆଉ ଏଇଟା ସେ ଦାଏଲ୍ ଅଛି, ଟିକେ ବାଗିର୍ ଅଛି, ଯେନ୍ଟା କି ରାନ୍ଧିଥିଲୁ। ବେଲେ ଏଇଟାକେ ଯାଉଛେଁ ଖାଲି କରିଦେମି ଆଉ ଖୁରିକିନା ମାଜବାର୍ ଲାଗି ବାହାର କରିଦେମି। ଟିକେ ବାଗିର୍ ଦାଏଲ୍ ଅଛି, ସୋଚି ଜାଗା ଆବରିଛେ। ଆଉ ଏଇଟା କାକେର୍ ଗୁଟେ ଅଛେ, କାଟିକିରି ଦେଇଦେମି ନ, ଇଆଡ଼ୁ ସିଆଡ଼ୁ କରି ଯେନ୍ତା କରି ହେଲେ ଏଇଟା ହେଇଯିବାନ। ଆଉ ଏଖେନକା ରାତିକା ଯେନ୍ ହୁଏ ହେତ୍କି ବେଲେ ଆଏଲା ବେଲେ କିଛି ଗୁଟେ କିଛି ପନିପରିବା ଧରିକିରି ଆଏମି। ତ ତାପରେ ବଡ଼ି ବୁଡ଼ା ଟିକେ ଛାନି ଛୁନା ଦେମି, ପାପଡ଼ ଫାପଡ଼। ପାପଡ଼ ତ ଖାଇବାର୍କେ ପସନ୍ଦ ନାଇଁ କରନ୍ ଯେ, ଫେର୍ ବି ପଚରାମି, ନାଇଁ ହେଲେ ବଡ଼ି ଅଛେ, ଭଜା ବଡ଼ି ଯେନ୍ଟାକି ଭାଜି ଦେମି, ଖାଇବେ ନ। ଆଉ ପିଆଜ ଚନା ଭଜା ତ ବହୁତ ବଢ଼ିଆ ଲାଗ୍ସି, ଆଗରୁ ମୁଇଁ ବି ଖାଇଛେଁ। ତ ଠିକ୍ ଅଛେ, ମୁଇଁ ମୋର୍ ଭଜାଟା ଦେଖ୍ସି କି ନୁନ୍ ନୁନା ହଲ୍ଦି ଫଲ୍ଦା ମିର୍ଚା ମୁର୍ଚି ଟିକେ ଦେଇଦେସି, ଫେର୍ ମୁଇଁ ଭେଟ୍ ପଡ଼ମି ଆପଣମାନଙ୍କର ସାଙ୍ଗେ କଥା ଲାଗ୍ମି। ଚନା ଭଜା ହେଇଗଲାନ ଆଉ ବହୁତ ବଢ଼ିଆ ହେଇଛେ, ନୁନ୍ ମିର୍ଚା ହଲ୍ଦି ଖାଲି ଏନ। ଆଉ ହେଟା ଭିଡ଼ିଓରେ ଆବାଜ ଟିକେ ଆଉଥିବା, ସେତୁ ପାଏନ୍ ଢାଲୁଛେ ସିଢ଼ିରେ। ତ ଏଇଟା ଦେଖୁନ୍, ବହୁତ ଦିନ ଏଇଟା ବଦଲାମି ବଦଲାମି ବୋଲୁଥିଲି, ବଦଲେଇ ନାଇଁ ପାରୁଥିଲି। ତ ଗୁଟେ ତ ମାଛ ଖାଲି ଅଛେ, ବାକି ସବୁ ତ ମରି ମୁରା ଗଲେନ। ବେଲେ ହେଟା ସେ ବତର କିରି ମାନେ ଯେନ୍ ଧୁକା ପବନ ଦେଲା ବେଲେ କିଡ଼ା କୁଡ଼ି ଗୁଡ଼ା ଦୁହ, ବତର କିରି ଗୁଡ଼ା ଦୁହ ଏଟା ପଡ଼ି ଯାଇଥିଲେ। ବେଲେ ହେଟା ସଫା କରିଦେମି। ଏଦେ ପାଏନ୍ ବୁତଲେ ଏଇଟା ଅଛି, ବୋରିଂର ପାଏନ୍, ସେ ଢେକା କଲ୍ ଯାଇକିରି ମାରିକିରି ଏଟା ଆଣିଥିଲୁ ଦୁଇ ଜାର୍। ବେଲେ ଏଇଟା ଗୁଟେ ଅଛି ଆର୍ ବାକିଟା ଏଇଠି ଦେଇ ଦେଇଥିଲୁ। ଆଉ ଏଇ ଜାର୍ଟା ନା ଟିକେ କଢ଼ା ହେଇଯାଇଛେ ତଲ୍ ଆଡ଼ୁ, ବେଲେ ନା ସବୁ ପାଏନ୍ ମାନେ ଗଲି ଯାଏସି। ବେଲେ ଏଇଟାକେ ମୁଇଁ ଫ୍ରିଜ୍ ଉପରେ ରଖିଛେଁ, ତ ତଲେ ଥାଲିଟେ ବି ଦେଇ ଦେଇଥିସି। ତ ମୁଇଁ ବଦଲେଇ ଦେସି ଏଟାକେ ମାଛକେ। ଟାଇମ୍ ନାଇଁ ହେଇପାରବାର୍ ଆର୍ ଗୁଡ଼ା ଘିନି ଆନବାର୍ ଲାଗି। ଆଜ୍ ଯିମି କାଲ୍ ଯିମି କରିକିରି ନାଇଁ ଯିବାର୍ ନ, ଏଥର ଗଲେ ସିଓର ଘିନିକିରି ଆନମି। ତ କରିଦେସି ଏ କାମଟା ପହେଲା ମୁଇଁ। ଦେଲିନ ଭଲସେ, ଆଉ ସେ ମାଛକେ ବି ଛାଡ଼ି ଦେଇଛେଁ। ଆଉ ତାର୍ ଢେକଲ ପଥର ସେ ଗଛ କୁଟକେ ପଛେ ଦେମି, ହେତାକେ ଟିକେ ଭଲସେ ସଫା କରିକିରି ଖରାରେ ଟିକେ 2 ଦିନ ଶୁଖେଇ ଦେମି। ବେଲେ ଯେନ୍ ଆଇଁଷା ଭୋଗଟା ପଲେଇ ଯିବା, ତାରପରେ ଏଥିରେ ଡାଲମି। ତ ହେତ୍କି ଦିନ ଲାଗି ଇଏ ଥାଉ, 2 ଦିନ ଲାଗି ଏକଲା। ତାର୍ ଲାଗି ତାର୍ ସାଙ୍ଗସାଥି ମକର ଗୁଡ଼ା ଫେର୍ ଘିନିକିରି ଆନଲେ ଯାଇକିର୍। ତାର୍ ଖାପନିକେ ଯାଉଛେଁ, ଖାପି ଦେମି। ଫ୍ରେଣ୍ଡ, ମୁଇଁ ଆଉ ଭିଡ଼ିଓ ହେଥିଲେ କଣ୍ଟିନ୍ୟୁ କରି ନା ପାରଲିନ। ତ ସିଧା ଇହାଦେ ରାତି ମୁଇଁ ଆପଣମାନଙ୍କ ସାଙ୍ଗେ ଭେଟ କରୁଛେଁ। ଆଉ ଇହାଦେ ଏଇଟା ବାବୁର ଲାଗି ଖାଇବାରଟା ବାହାର କରୁଛେଁ, ଝୁନଗା ଆଲୁ ଭଜା ଆଉ ପରଠା। ଆଉ ପନିପରିବା କିଛି ନାଇଁ ଥାଇ ବେଲେ ଏଟା ମାର୍କେଟ ଗଲା ବେଲେ ବି ଲେଟ୍ ହେଇଗଲା ବେଲେ କିଛି ନାଇଁ ଆନି, ଖାଲି ଆଲୁ କେଜି, ପିଆଜ କେଜି ଆଉ ଝୁନଗା ପାଇ ଆଣିକିରି ଆଇଲି। ଆଉ ଯେନ୍ଟା ଇହାଦେ ମୁଇଁ ଏଇଟା ଭାଜି ଭୁଜା ଦେଇଛେଁ, ଏ ଦେଖୁନ୍, ଯାଇକିରି ଦେଇଦେସି, ଖାଇବା ସେ। ତାପରେ ଆମେମାନେ ବି ସବୁ ଖାଇମୁ। ଗୁଡ୍ ମର୍ଣ୍ଣିଂ, ନମସ୍କାର। କେନ୍ତା ଅଛନ୍? ଆମେ ସମସ୍ତେ ବହୁତ ଭଲ୍ ଅଛୁଁ, ଆଶା କରୁଛେଁ ଆପଣମାନେ ବି ବହୁତ ଭଲ୍ ଥିବେ। ଆଉ ଏଇଟା ମର୍ଣ୍ଣିଂ ଟାଇମ୍ ଆଉ କାଲିର ଭିଡ଼ିଓ କଣ୍ଟିନ୍ୟୁ କରି ନାଇଁ ହେଲାନ, ତ ଇହାଦେ ମୁଇଁ ଏଇଟା ଭାବିଲି କି ଭିଡ଼ିଓଟା ଏଣ୍ଡ କରିଦେସି। ତ ଦେଖୁନ୍, ଏଦେ ଏବେକା ଦାଏଲ୍ ବାଲା ଆସିଥିଲେ, ତ ଏଇଟା ତାଙ୍କର ଲେସୁନ୍ ଘିନିଛେଁ, କେତେ ଅଧା କେଜି କି ପାଏ ଯେ ମୁଇଁ ଜାନି, ତାର ବାପା ଘିନଲେ, ମୁଇଁ ଖାଲି ଠିଆ ହେଇଥିଲି। ଆଉ ସୋରଷୋ ଟିକେ ଘିନଲି, ସୋରଷୋ ପାଏ। ଏ ଭିତରେ ଭରି ଦେଇଛି। ଏବେ ଦେଖୁନ୍ ସୋରଷୋ, ଏଇଟା ସୋରଷୋ ପାଏ ଘିନିଛେଁ।
ସୁରଷୋ ପାଇ ଘିନଲି, ଲେସୁନ୍ ପାଇ ଘିନଲି ବୋଧେ, ଆଉ ରାହେର୍ ଦାଏଲ୍ ଘିନିଛେ ଅଧା କେଜି। ସେଦିନ ଦୁକାନୁ ଦାଏଲ୍ ଆନିଥିଲି, ଫିର୍ ବି ଅଧା କେଜି ଦାଏଲ୍ ଘିନି ଆନଲି। କାଁ କରି ଆପଣମାନେ ତ ଜାନିଛନ୍, ଛୁଆ ପିଲାର ଘରେ ସବୁବେଲେ ଦାଏଲ୍ ଟିକେ ଦରକାର ଏ। ତ ପାଇ କର, ପୁଚୁକେ ଥଣ୍ଡା ହେଇଗଲା, ଜର୍ ବି ହେଇଗଲା ଟିକେ। କାଲ୍ ବନେଇକରି ଗାଧି ନେଇଛେ ଦୁଇ ତିନି ଥର। ବୋଇଲେ ହାଏ କରିଦେ ବେଟା, ହାଏ ଗାଇସ୍ କହ, ଦେଖବ କହ, କହିଦେ ତ। ଏଟା ମାଛ ଏ, ଏଟା ମାଛ ଏ। ତ ଫ୍ରେଣ୍ଡସ୍, ଦେଖଲେ ତ, ଆଉ ଦାଏଲ୍ ଟିକେ ହେଟା ହିଆଡ଼େ ବସିଛେ। ଆଉ ସେ ଛାତ ଉପରେ ଯେନ୍ ଗୁଟେ ଗଛ୍ ନାଇଁ ଅଛେ କେଁ, ଶାଗ୍ ଗଛ୍, ଖଡ଼ା ଶାଗ୍, ତ ଗୁଟେ ନ ଗଛ୍ ଅଛେ ଯେନ୍ଥିକି ଶାଗ୍ ଦିରା ବାହାରି ଯିବା ବେଲେ ହେଟା ମୁଇଁ ଦିରା ବାଗି ତୁଲିକିରି ଆନିଛେଁ। ଆଉ ଦିରା ହେଟା ସିତୁ ଯାଇଛେ। ମୁଇଁ ମାଛ ବାଲା ଆଏଲା କେଁ ବୋଲିକିରି ତଲକେ ଉତରି ଆଇଲି, ହେଲେ ମାଛ ବାଲା ନାଇଁ ଆସି ବେଲେ ସେ ହେଟା ଫେର୍ ଯାଇଛେ ଆନବାର୍ ଲାଗି। ତ ଆଜକା ଶାଗ୍ ଆଉ ଦାଏଲ୍ ହେବା, ଆଉ ଫେର୍ କାଣା ହେବା ଯେ ଦେଖମା, ଚିନ୍ତା ନାଇଁ କରବାର୍ ତେଲ୍ କର୍ମା। ତ ଯାହା କିଛି ହେବା ମୋର୍ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କର ସାଙ୍ଗେ ମୁଇଁ ସେୟାର କରମି। ତ ଇନ ରହିଲି ମୁଇଁ, ଫେର୍ ଭେଟ୍ କରମି। ବାଏ ବାଏ, ବାଏ କରିଦେ। ବାଏ ବାଏ। ଏତେ ବାହାରିଲା ଦେଖା, ଏତ୍କି ଇଟା ବାହାରିଛେ, ଏତ୍କି ମୁଇଁ ଆନିଥିଲି, ଏତ୍କି ଇଟା ସିତୁ ଆନିଛେ। ଆଜକା ଏଇଟା ଖଡ଼ା ଶାଗ୍ କର୍ମୁ, ସେ ଲାଲ ଖଡ଼ା ଏ। ତ ଠିକ୍ ଅଛେ ଫ୍ରେଣ୍ଡସ୍, ବାଏ ବାଏ।